Joint secretary.
କ'ଣ କହିବେ, ଆଜି ପ୍ରୋଗ୍ରାମ୍ ଆପଣ ପ୍ରେସ୍ ମିଟ୍ ରଖିଛନ୍ତି?
ଯେଉଁ ପ୍ରେସ୍ ମିଟ୍ଟା ହେଉଛି କ୍ଲବ୍ରେ, ଇଏ ହେଉଛି କି ଯେମିତିକି ଭୁବନେଶ୍ୱର ବାସିନ୍ଦା ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଖରେ ମାନେ କେମିତି କ'ଣ ଆମେ ପୂଜା କରୁଛୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ପ୍ରେସ୍ ମିଟ୍ଟା ଏଥର କରୁଛୁ ଆଜ୍ଞା।
କ'ଣ କ'ଣ ଆୟୋଜନ ହେଉଛି?
ଆମର ଯେଉଁ ପୂଜା ହେଉଛି ବଡ଼ ଗଣେଶ ସହିତ ଡେଲି ଆମର ପ୍ରସାଦ ସେବନର ବ୍ୟବସ୍ଥା ରହୁଛି, ତା ସହିତ ଭଜନ କାର୍ଯ୍ୟକ୍ରମର ବି ବ୍ୟବସ୍ଥା ରହୁଛି।
କେତେ ଫୁଟ ଉଚ୍ଚତାର ମୂର୍ତ୍ତି ଅଛି?
ଏଇଥର ଆଜ୍ଞା ଆମେ 46 ଫୁଟର ମୂର୍ତ୍ତି କରିଛୁ ଆଜ୍ଞା।
ଦର୍ଶକଙ୍କ ପାଇଁ ସ୍ପେଶାଲ କ'ଣ ଅଛି? କିଛି ନିଆରା ଦର୍ଶକ ଦେଖିବାକୁ ପାଇବେ ଆପଣଙ୍କ ପାଖରେ?
ଏଥର ଯେଉଁ ଗଜାନନ ହେଇଛନ୍ତି, ଗଜାନନ ସହ ପରିବାର, ମାନେ ଆପଣ ଯେଉଁ ଆସିବେ, ଠାକୁରଙ୍କର ସମସ୍ତଙ୍କ ବାହନ ଦେଖିପାରିବେ। ଯେମିତିକି କାର୍ତ୍ତିକେଶ୍ୱରଙ୍କର ମୟୂର ଦେଖିପାରିବେ, ତାପରେ ଶିବଙ୍କର ବୃଷଭ ଦେଖିପାରିବେ, ତାପରେ ଆପଣ ଗଣେଶଙ୍କର ବାହନ ବି ଦେଖିପାରିବେ। ଗୋଟେ ନିଆରା ଢଙ୍ଗରେ ପୂଜା କରୁଛୁ।
କ'ଣ କହିବେ ଭୁବନେଶ୍ୱରବାସୀଙ୍କୁ?
ଦେଖନ୍ତୁ, ଭୁବନେଶ୍ୱରବାସୀଙ୍କୁ ଏହା କହିବି, ଆପଣମାନେ ଆସନ୍ତୁ, ସପରିବାର ନେଇକି ଆସନ୍ତୁ ଆଉ ବହୁତ ମାନେ ମନୋରଞ୍ଜନ କରିକି ଯିବେ ଏଥର।
ନାଇଁ, ପ୍ରେସ୍ ମିଟ୍ ଆମେ ଡକାଇବାର କାରଣ ଏଇଆ ଯେ ଯେହେତୁ ଆମେ ଗଣେଷ ପୂଜାଟି ବହୁତ ଆଡ଼ମ୍ବରରେ କରୁଛୁ ଏବଂ ପ୍ରତିବର୍ଷ ଆମ ଗଣେଷ ପୂଜା ବହୁତ ଆଡ଼ମ୍ବରରେ ହେଉଛି, ତ ଏ ବର୍ଷ ବି ସେମିତି ଆମେ କରିଛୁ। ଗଣେଶଙ୍କ ଯେଉଁ ପୂଜା ହେଉଛି, ସେଇଟା କରୁଛୁ ଆମେ ଗଣେଶ ସପରିବାରେ। ଯେମିତି ଗଣେଶ ସାଙ୍ଗେ କାର୍ତ୍ତିକ ଅଛନ୍ତି, ଶିବ ପାର୍ବତୀ ଅଛନ୍ତି, ତାଙ୍କର ବାହନ ସବୁ ଅଛନ୍ତି, ତ ବୃଷଭ ଅଛନ୍ତି, ଏସବୁ ଜିନିଷ ଆମେ କରୁଛୁ, ମାନେ ଆୟୋଜନ କରିଛୁ। ଆଉ ତେଣୁକରି ଯେମିତି ଆମର ପ୍ରତିବର୍ଷ ଯେମିତି ପୂଜା ହୁଏ, ଯେମିତି ସକାଳ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ଆରମ୍ଭ ହୁଏ ଏବଂ ଖରାବେଳେ ମଧ୍ୟାହ୍ନ ଭୋଗ ହୁଏ, ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ହୁଏ ଏବଂ ତାପରେ ଆଳତି କାର୍ଯ୍ୟକ୍ରମ ହୁଏ, ଯେମିତି ହୁଏ ସେମିତି ହେଉଛି। ଆଉ
ଅନେକ ଜାଗାରେ ଗଣେଶ ମୂର୍ତ୍ତି ହେଉଛି, ଆପଣଙ୍କର ନିଆରା କ'ଣ?
ନିଆରା ଦେଖନ୍ତୁ, ଆମେ ନିଆରା ହେଉଛି ଆମେ ଏଇ ଯେଉଁ ଗଣେଶଙ୍କ ମୂର୍ତ୍ତି ଯେଉଁ ଆମେ କରୁଛୁ, ଏ ଗଣେଶ ମୂର୍ତ୍ତି ଆମେ କେଉଁଠି ନଦୀ ନାଳରେ ବିସର୍ଜନ କରିବାର ନାହିଁ। ତ ଆମର ଏଇଠି ମାଟି ମାଟିରେ ମିଶିଯିବ, ପାଣି ପାଣିରେ ମିଶିଯିବ। ଆଉ ଆମର ଖାସିୟତ ହେଉଛି ଆମେ ମାନେ ଧ୍ୟାନ ଦେଉଛୁ କାହା ଉପରେ ନା ସିକ୍ୟୁରିଟି ସିଷ୍ଟମ୍ ଉପରେ ଧ୍ୟାନ ଦେଉଛୁ। 42 ଭଲେଣ୍ଟିୟର୍ସ ରଖିଛୁ, ତାପରେ 24ଟା CCTV camera ରହିଛି। ମାନେ ଯେଉଁମାନେ ଭକ୍ତମାନେ ଆସିବେ, ସେମାନେ କିଛି ଅସୁବିଧା ନ ହେବ ତା ପ୍ରତି ଆମେ ଧ୍ୟାନ ରଖୁଛୁ। ତାପରେ ଆମର ଯେମିତିକି 46 ଫୁଟ ଗଣେଶ ଜାଣିଥିବେ, ଯେଉଁଟାକି ଆମେ ଉଇନର ଆସୋସିଏସନ୍ ପ୍ରଥମ ଆରମ୍ଭ କରିଥିଲା, 46 ଫୁଟ ମୂର୍ତ୍ତି ଆରମ୍ଭ କରିଥିଲା। ତ ସେଇ ଜିନିଷ ଆମେ ଏଇଟା କଣ୍ଟିନ୍ୟୁ କରି ଯାଉ ଚାଲୁଛୁ। ମାନେ 2015ରୁ ଆଜି ପର୍ଯ୍ୟନ୍ତ ହେଇଗଲା। ବଡ଼ ମୂର୍ତ୍ତି କରିବାରେ ଆମେ ପ୍ରଥମ ଥିଲୁ ଏବଂ ସେଇଟାକୁ ଆମେ ବଜାୟ ରଖୁଛୁ ଆଜି ପର୍ଯ୍ୟନ୍ତ ହେଲାଣି।
କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ତ ଏଇଠି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏ। ଏ ବର୍ଷ ବି ସେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତିଦିନ 10 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ତା ସହିତ ଆମର ରହୁଛି ଗୋଟେ ଧୁଡ଼ୁକି ଡ୍ୟାନ୍ସ ହେଉଛି। ଧୁଡ଼ୁକି ଡ୍ୟାନ୍ସ, ଯେମିତି ଧୁଡ଼ୁକିଟା ଆମର ହଜିଗଲାଣି, ଆଉ ଧୁଡ଼ୁକିଟା ଆଉ ନାହିଁ, ମାନେ ହଜିଗଲାଣି। ତ ସେ ପୁରୁଣା ପରମ୍ପରାଟାକୁ ଲୋପ ପାଇଯାଉଛି, ତେଣୁକରି ଆମେ ସେଇଟାକୁ ମାନେ ଚେଷ୍ଟା କରୁଛୁ କି ତାକୁ ଉଜ୍ଜୀବିତ କରିବା ପାଇଁ। ତ ସେଇଟା ଧୁଡ଼ୁକି ନାଇଟ୍ ଗୋଟେ ହେଉଛି, ପ୍ଲସ୍ ଛୋଟ ପିଲାଙ୍କ ଡ୍ୟାନ୍ସ ହେଉଛି, ଭଜନ ସନ୍ଧ୍ୟା ହେଉଛି। 7 9 ଦିନ ଯାକ ଏଇଟା ହେବ। ପ୍ଲସ୍ ପ୍ରସାଦ ସେବନ ବ୍ୟବସ୍ଥା ବି ରହୁଛି ଆମର 10 ଦିନ ପର୍ଯ୍ୟନ୍ତ।